ଶିକ୍ଷକମାନଙ୍କର ଯେଉଁ ବେଶା ଚାକିରିରେ ଏବଂ ତାଙ୍କ ଦରମାରେ ଯେଉଁ ତାରତମ୍ୟ ଅଛି, ତାକୁ ସମତୁଲ କରାଯିବ। 2017 ମସିହାରେ ଆମେ ସେ ପ୍ରତିଶ୍ରୁତି ରକ୍ଷା କରି ରାଜରାସ୍ତାରୁ, ଭୁବନେଶ୍ୱର ରାଜରାସ୍ତାରୁ ନିଜ ନିଜ ବିଦ୍ୟାଳୟକୁ ଯାଇଥିଲୁ। ସେତେବେଳେ ମଧ୍ୟ ବିଦ୍ୟାଳୟ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିନଥିଲୁ। ୟା ପରେ ଆମେ ବିଗତ ଦିନରେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାରେ ଉପସ୍ଥିତ ରହି ଆମର ଆନ୍ଦୋଳନ କରିଥିଲୁ ଯେ ଆମର ଦାବି କାହିଁକି ପୂରଣ ହେଲାନି। ମାନ୍ୟବର ମୁଖ୍ୟ ସଚିବ ମହୋଦୟ ମଧ୍ୟ ଆମ ଦାବି ଯଥାର୍ଥ, ଏହା ତୁରନ୍ତ ପୂରଣ କରାଯିବ ବୋଲି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପୁରା ଲିଖିତ ପ୍ରତିଶ୍ରୁତି, ଓଡ଼ିଶା ସରକାରର ମୁଖ୍ୟ ଯିଏ, ସେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ କଥାକୁ ସମ୍ମାନ ଦେଇ ଆମେ ମଧ୍ୟ ଆମ ବିଦ୍ୟାଳୟକୁ ଫେରିଥିଲୁ। ଏବେ ବି ଆମେ ବର୍ତ୍ତମାନ ଆଗାମୀ 16 ତାରିଖରେ ବିଦ୍ୟାଳୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ସରକାରଙ୍କର ସମ୍ମାନକୁ ରକ୍ଷା କରି, ମାନ୍ୟବର ନୂଆ ମନ୍ତ୍ରୀ ଆମର ତାଙ୍କ ଶିକ୍ଷାମନ୍ତ୍ରୀଙ୍କ କଥାକୁ ରକ୍ଷା କରି ଆମେ ମଧ୍ୟ ବିଦ୍ୟାଳୟକୁ ଫେରିଥିଲୁ। କିନ୍ତୁ ବାରମ୍ବାର ଜଣେ ଓଡ଼ିଶାର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସେକ୍ରେଟାରୀ, ମୁଖ୍ୟ ସେକ୍ରେଟାରୀ, ତାଙ୍କଠୁ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ଆମ ଦାବି ପୂରଣ ହେଲାନି। ତେଣୁ ଆମେ ବାଧ୍ୟ ହେଇ ବିକଳ୍ପ ଭାବରେ ସମୂହ ବିଦ୍ୟାଳୟ ଯେଉଁ ବାରମ୍ବାର କହୁଛନ୍ତି ଶିକ୍ଷକ ସଂଘ, ବିଭିନ୍ନ ସଂଘ, ବର୍ତ୍ତମାନ ସରକାର ଆପଣମାନଙ୍କ ମାଧ୍ୟମରେ ଜାଣିବା ଦରକାର, ଆମେ ଆମର ପୁରୁଣା ଯେଉଁମାନେ ପୁରୁଣା ପେନସନଧାରୀ ଶିକ୍ଷକମାନେ, ଆମର AUPTF ବ୍ୟାନରରେ ସମସ୍ତ ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଏକ୍ସ କ୍ୟାଡର ଶିକ୍ଷକ, ପ୍ରାଥମିକ ଶିକ୍ଷକ, ନୂତନ ପେନସନ ଭୁକ୍ତ ଶିକ୍ଷକ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବଂ ଆଜିଠାରୁ ଆପଣମାନେ ଖବର ପାଇବେ, ଆଜିଠାରୁ ଯଦି 100% ନହେଲେ ମଧ୍ୟ 90% ବିଦ୍ୟାଳୟ ତାଲା ଝୁଲିଛି। ଏବଂ କାଲି ଯେତେବେଳେ ଏଥିରେ ସମସ୍ତେ ଯୋଗ ଦେବେ, ଡେଲାଙ୍ଗ ବ୍ଲକ ଖାଲି ନୁହେଁ, 314 ବ୍ଲକରେ ବିଦ୍ୟାଳୟରେ ତାଲା ଝୁଲିବ। ଏ ଯେଉଁ ପିଲାମାନଙ୍କର ଯେଉଁ ମୌଳିକ ଅଧିକାର, ସରକାର ଆମମାନଙ୍କୁ ଏଠି ବସେଇକିରି ତାଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବାକୁ ବାଧ୍ୟ କରିଛନ୍ତି। ଆମେ କୌଣସି ପରିସ୍ଥିତିରେ ବିଦ୍ୟାଳୟର ପିଲାମାନଙ୍କ ପାଠ ପଢ଼ାଇବା, ତାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ କରିବା ଏ ସପକ୍ଷରେ ନାହୁଁ। କିନ୍ତୁ ସରକାର ବାରମ୍ବାର ଲିଖିତ ପ୍ରତିଶ୍ରୁତି ଦେଲା ପରେ ଯେତେବେଳେ ଆମର ପେଟ ପାଟଣା କଥା ବୁଝିନାହାନ୍ତି, ଆମେ ବାଧ୍ୟ ହେଇ କର ବା ମର ପରିସ୍ଥିତିକୁ ନେଇଛୁ। ଆମେ କାଲି ପ୍ରମୋସନ ପାଇବୁ, ଆମେ ମାସ୍ ବି ଜାଣିକିରି ନେଇଛୁ। ଆମେ ପ୍ରମୋସନ ପାଇବା ଦରକାର ନାହିଁ, ଆମର ଯାହା ହେଇଯାଉଛି ହେଇଯାଉ। ଦୀର୍ଘ ଦିନ 17 ମସିହାରୁ ଆପଣ ଠିକା ଶ୍ରମିକ ଉଠେଇଲେ, ଯେଉଁମାନଙ୍କ ଠାରୁ ଠିକା ଆରମ୍ଭ କରିଥିଲେ। ଆମେ 2001 ମସିହାରେ ଯେତେବେଳେ ଚାକିରି କଲୁ, 10 ମାସ ଚାକିରି କରିଥିଲୁ, 12 ମାସ ବଦଳରେ ଆପଣ 12 ମାସ କଲେ। ଠିକାଟା ଆରମ୍ଭ ହେଲା ଆମମାନଙ୍କ ଠାରୁ। କିନ୍ତୁ ଆପଣ କ'ଣ କଲେ ନା 2013 ପଲିସି ଅନୁଯାୟୀ ସମସ୍ତ ତା 13 ପରେ ଯେଉଁମାନେ ଚାକିରି ପାଇଛନ୍ତି ତାକୁ ରେଗୁଲାର କରିଦେଲେ, ହାଇସ୍କୁଲ ଠାରୁ ଆରମ୍ଭ କରି ସେକ୍ରେଟାରିଏଟ୍ ସମସ୍ତ ଷ୍ଟାଫକୁ। ତେବେ ଶିକ୍ଷକମାନେ କ'ଣ କରୁଛନ୍ତି? ଆଉ ଗୋଟେ କଥା ଆପଣମାନେ ଜାଣିଲେ, ଆମେ କାହାକୁ ବିରୋଧ କରୁନୁ, ଆପଣମାନେ ମାନେ ଏଠି ଆଶ୍ଚର୍ଯ୍ୟ ହେବେ। ଆମର ଯେତେବେଳେ ଆନ୍ଦୋଳନ କରିଥିଲୁ, ଆମର ଥିଲା matric city scale, matric city post. କହିଲେ, ନାଇଁ ନାଇଁ, ତମେ ପାଇପାରିବ ନାହିଁ, ମାଟ୍ରିକ ସିଟି ଅଛି, ତମେ କେମିତି 2800 ପାଇବ, ତମ ଗ୍ରେଡ୍ ପେ କେମିତି ଚେଞ୍ଜ ହେବ? ତେଣୁ ଆମକୁ କ'ଣ କଲେ ନା ପ୍ରଥମେ ଗୋଟେ ଆମକୁ ଆନ୍ଦୋଳନରେ ଆମକୁ କହିଲେ ନା ତମର ISCT scale ହେଇଗଲା, ତମର ସବୁ ପାଠ ଶିକ୍ଷାଗତ ଯୋଗ୍ୟତା ISCT ହେଇଗଲା। ISCT ସିନା ସ୍କେଲ୍ କଲେ, କିଏ BA, BEd, ମାନେ କିଏ PG, PhD କରିକି ମଧ୍ୟ ୟା ଭିତରେ ଲୋକ ଅଛନ୍ତି। ଠିକ ଅଛି, ତାର ଅଧିକା ଯୋଗ୍ୟତା ଅଛନ୍ତି, ଆମେ ସେଇ ମିନିମମ୍ କଥା କହୁଛୁ। ଆପଣ ହାଇସ୍କୁଲରେ ଯିଏ ISCT ସ୍କେଲକୁ 2800 ଦେଉଛନ୍ତି, ଅଥଚ ଯେଉଁମାନେ ଗୋଟେ ଗଣତନ୍ତ୍ର ରାଜ୍ୟରେ ଆଉ ଯେଉଁମାନେ ISCT scale କଲ, ତାଙ୍କୁ କେମିତି ଆପଣ 2200 ଦେବେ? କୁଆଡ଼ୁ ଏ 2200 ଉଦ୍ଭଟ ଚିନ୍ତାଧାରା ଆସିଲା? ତେଣୁ ସେଇ ପ୍ରତିବାଦରେ ଆମେ ଆଜି ନିଷ୍ପତ୍ତି ନେଇଛୁ, ଯାହା ହେଇଯାଉ ପଛେ ହେଇଯିବ, ଯାହା ଆପଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର ନିଅନ୍ତୁ। 314ରେ, 314 ବ୍ଲକରେ ଏ ନିଶ୍ଚିତ ଭାବରେ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଆପଣ ଆମମାନଙ୍କୁ ବାଧ୍ୟ କରିଛନ୍ତି। ଆମେ ଆମର ଦାବି ପୂରଣ ନ କଲେ ଆମେ ଆଉ ବିଦ୍ୟାଳୟକୁ ଫେରିବୁନୁ। ଏହା ହେଉଛି ଆମର ଦୃଢ଼ ସଂକଳ୍ପ।
ଆଜ୍ଞା।
ହଁ, ସବୁ ଦିଆଯିବ, ଆପଣ ବ୍ୟସ୍ତ ହୁଅନ୍ତୁ।
ସେମାନେ କ'ଣ ଦେବେ ଆଉ?
ଆମର ଦାବି, ଆମର ଦାବି, ଆମର ଦାବି,
ଦାବି ସରକାର ତୁମେ ମାନିନିଅ।
ସରକାର ତୁମେ ମାନିନିଅ। 4200 ଗ୍ରେଡ୍ ପେ ଆମର ଦାବି, ଆମର ଦାବି।
OBS! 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 କେନ୍ଦ୍ରୀୟ ଦରମା ଆମର ଦାବି। କେନ୍ଦ୍ରୀୟ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ମାନିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଇଲେକ୍ସନ ବର୍ଜନ ହବ।
ବିଓ ଅଫିସରେ ମେମୋରାଣ୍ଡମ୍ ପହଞ୍ଚି ସାରିଥାଏ ପ୍ରାୟ ଅଫିସର। ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ସେ କଥା ଅପେକ୍ଷା କରିକି ଡେଲାଙ୍ଗ ୟୁଜିଏମ୍ରେ ବୈଠକ ଚାଲିଥାଏ। ତା ଉତ୍ତର ମଧ୍ୟ ତା ଭିତରେ ଦଉଥାଉ ଆମେ ଯେ ଆମେ ଡେଲାଙ୍ଗ ବ୍ଲକର କେବେ ପଛେଇବ ନାହିଁ। ଆଜି ଯଦି ନ ଦେଖିଛ, ଆମେ ଯଦି କିଛି ପଛେଇ ଯାଇଛୁ ବୋଲି ଭାବୁଛ, କାଲିକି ଆମେ ସବା ଆଗରେ ଥିବୁ। ଏ କଥା ତାଙ୍କୁ ଜବାବ ଦଉଥିଲୁ ଆଉ ତାହା ମଧ୍ୟ ଆପଣମାନେ ଦେଖାଇଛନ୍ତି ଏଠି। ଆମେ ଏଇଥିପାଇଁ କରୁଥିଲୁ ଯେ ଅନ୍ୟ ବ୍ଲକ ମାନଙ୍କର ସ୍ଥିତି ଆଉ ମାସ୍ ଲିଭ୍ ନେବାରେ ଆମର ସୁବିଧା ଅସୁବିଧା ସମସ୍ତ ଶିକ୍ଷକମାନଙ୍କୁ ଇନଫର୍ମ ହେଇପାରିନଥିଲା, ପୋଲିସ ଭାଇମାନଙ୍କୁ ଇନଫର୍ମ ହେଇନଥିଲା, ଅଫିସକୁ ଇନଫର୍ମ ହେଇନଥିଲା। ତେଣୁ ଏତେ ବଡ଼ କାର୍ଯ୍ୟକ୍ରମ ଗୋଟେ ହଠାତ୍ ନେଇପାରିନଥିଲୁ, କିନ୍ତୁ ରାତାରାତି ମେସେଜ କରିଥିଲୁ ସେଇଠି ବସିକିରି ଯେ ସମସ୍ତେ ଆମେ ଏକାଠି ହେବା, ସମସ୍ତେ ଯୋଗ ଦେବା। ତାପରେ ଆପଣମାନେ ମଧ୍ୟ ସେ କଥାକୁ ସମର୍ଥନ ଜଣେଇକି ଆମ ପାଖରେ ଆସିକି ହାତକୁ ହାତ ମିଳେଇ ଆଜି ଗୋଟେ ଆଖି ଦୃଶ୍ୟା ସମର୍ଥନ ଭାବରେ ଆମେ ଏଠି ଦେଖେଇଛେ। ଅନ୍ୟାନ୍ୟ ବ୍ଲକର କୌଣସି ଫଟୋ ଏ ପର୍ଯ୍ୟନ୍ତ ଆମେ ପାଇନାହୁଁ ଏତେ ମାତ୍ରାରେ। ଯିଏ କାଲି ଅଗଧାଡ଼ିରେ ଥିଲେ, ଯିଏ ମେମୋରାଣ୍ଡମ୍ ଦେଇ କାଗଜରେ ଦେଖାଉଥିଲେ, ଛାଇରେ ଦେଖାଉଥିଲେ, ମୋବାଇଲରେ ଦେଖାଉଥିଲେ, ଡେଲାଙ୍ଗ ବ୍ଲକ ଆଜି ସ୍ଥିତିରେ ଦେଖେଇ ଦେଇଛି ଯେ ଡେଲାଙ୍ଗ ବ୍ଲକ ଆଜି ଏତେ ସଂଖ୍ୟାରେ ଶିକ୍ଷକ ଆଜି ଆସି ପ୍ରତିବାଦର ସଭା କରିଛି। ଅନ୍ୟ ବ୍ଲକ କୌଣସି ଠାରେ ଫଟୋ ଏତେ ମାତ୍ରାରେ ଆସିନାହିଁ। ଆମକୁ ଦେଖି କିଛି ବ୍ଲକ ମଧ୍ୟ ତାଙ୍କର ପଛଘୁଞ୍ଚା ଦେଇଛନ୍ତି। ଆପଣ ଖବର ନେଇପାରୁଛନ୍ତି 100% ଭାବରେ ପିପିଲି ବ୍ଲକ ଯେତେବେଳେ କାଲି ଭାଷଣ ଦଉଥିଲା, ଆମେ ପିପିଲି ବ୍ଲକ ଆଗରେ ଆଜି କିଛି ଶିକ୍ଷକ ଯାଇ ତାଙ୍କର ଆମରି ପଥ ଅନୁସରଣ କରିକି ବିଦ୍ୟାଳୟ ଖୋଲିଛନ୍ତି, ଦସ୍ତଖତ କରିକି ଅଛନ୍ତି। ବର୍ତ୍ତମାନ ଯାଇକି ଆପଣ ଖବର ନେଇପାରନ୍ତି। ପବିତ୍ର ସାର୍ କହୁଥିଲେ, ଆରେ ଡେଲାଙ୍ଗ କେବେ ଆନ୍ଦୋଳନରେ ପଛାଇବ ନାହିଁ। ତେଣୁ ଆନ୍ଦୋଳନ ଡାକରା ଦେଲେ ଡେଲାଙ୍ଗ ବ୍ଲକର ଶିକ୍ଷକ ଅତୀତରେ ମଧ୍ୟାହ୍ନ ଭୋଜନ ଆରମ୍ଭ କରିଥିବା ଅତୀତର କମିଶନରଙ୍କୁ ଜବାବ ଦେଇଥିଲା ଡେଲାଙ୍ଗ ବ୍ଲକ। ତେଣୁ ଡେଲାଙ୍ଗ ବ୍ଲକ ପୁରୀ ଜିଲ୍ଲାରେ ପଛୁଆ ନୁହେଁ, ଏ କଥା ଆମ ରକ୍ତରେ ପ୍ରତି କଣେ କଣେ ଅଭିବାହିତ ହେଉଛି। ଡେଲାଙ୍ଗ ବ୍ଲକ ପଛେଇ ଯିବ ନାହିଁ। ରାଜ୍ୟ ସରକାରଙ୍କର ଉଚିତ ଜବାବ ଦେବ। ଆମର ରାଜ୍ୟ ପ୍ରତିନିଧିମାନେ ଯାହା ଆମକୁ କହିବେ, ଆମେ ତାହା ମାନି ନେବାକୁ ବାଧ୍ୟ, କାରଣ ଏହା ଏକ ରାଜ୍ୟସ୍ତରୀୟ ଆନ୍ଦୋଳନ। ଯଦି ଏହା ବ୍ଲକ ସ୍ତରୀୟ ହେଇଥାନ୍ତା, ଆମେ ବ୍ଲକ ସ୍ତରରେ କୌଣସି ଜିନିଷ ଗୋଟେ ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି ନେଇପାରନ୍ତେ। ଆମେ ଯାହା ନିଷ୍ପତ୍ତି ନେବା, ରାଜ୍ୟ ସଂଘକୁ ଆଲୋଚନା କରି, ଅନ୍ୟ ବ୍ଲକ ସହିତ ଆଲୋଚନା କରି, ସମସ୍ତେ ଯୋଉ ପଥରେ ଯିବେ, ଡେଲାଙ୍ଗ ବ୍ଲକ ମଧ୍ୟ ସେଇ ପଥରେ ଆଗେଇବ। ଡେଲାଙ୍ଗ ବ୍ଲକ ପଛେଇ ଯିବ ନାହିଁ। ଆମେ ସମସ୍ତ ରାଲି, ସମସ୍ତ ଆନ୍ଦୋଳନ, ସମସ୍ତ ସ୍ଥିତି, ସମସ୍ତ ସର୍ତ୍ତରେ ମାନି ନେଇଛୁ। ସେଥିପାଇଁ ଆପଣମାନେ ଆଜି ଆମ ପାଖରେ ଆସି ଉପସ୍ଥିତ ହେଇଛନ୍ତି। ପ୍ରଥମ ଆମର ସଫଳତା ହେଇଛି, ଆଜି ମିଟିଂକି ଆମେ ବର୍ଜନ କରୁଛୁ ପ୍ରଥମ କଥା। ତେଣୁ ଆମେ କୌଣସି ଶିକ୍ଷକ ସେଠିକି ଯାଇନାହାନ୍ତି। ଆମେ ପିଓ ମହୋଦୟଙ୍କୁ ଆମେ କହିଦେଇଛୁ, ଏଲିମେଣ୍ଟାରୀ ଶିକ୍ଷକ ସେଠାରେ ପ୍ରେଜେଣ୍ଟ ରହିବେ ନାହିଁ। ପ୍ରଥମ ସଫଳ ଆମର ହେଇଛି। ଦ୍ୱିତୀୟ ସଫଳ, ମଧ୍ୟାହ୍ନ ଭୋଜନ ଆମେ ଚଲେଇଛୁ, ପିଲାଙ୍କୁ କାହାକୁ ଅସୁବିଧାରେ ପକେଇ ନାହୁଁ। ସେଥିପାଇଁ ଆମେ କେହି କାହାର ମେସେଜ ଦେବା ଦରକାର ନାହିଁ। ଏଇଠି ଅଫିସକି କୁହାଯିବ, ଆମ ସମସ୍ତଙ୍କର ପଠାଇ ଦିଅ, ଆମେ କାହିଁ ମେସେଜ ଦେବା ଦରକାର ନାହିଁ। ଆପଣମାନେ ଜାଣିପାରୁଛନ୍ତି, ଗତକାଲିର କିମ୍ବା ସେଇ ସ୍କୁଲର ଷ୍ଟ୍ରେନ୍ଥ ବସେଇ ଦିଅ ମଧ୍ୟାହ୍ନ ଭୋଜନରେ, କେହି ମେସେଜ ପଠେଇ ପାରିବେନି। ଆମେ ସମସ୍ତେ ଆନ୍ଦୋଳନରେ ଅଛନ୍ତି। କେହି ଆନ୍ଦୋଳନରେ ରହି ମେସେଜ ପାଇଁ ବ୍ୟସ୍ତ ହୁଅନ୍ତନି, ମଧ୍ୟାହ୍ନ ଭୋଜନ ମେସେଜ ଗଲା ନାହିଁ। ସେ କଥା ଏଇଠି ନିଷ୍ପତ୍ତି ନିଆଯିବ, ଏଇଠି ତାର ସମାଧାନ କରିଦିଆଯିବ। ତେଣୁ ଡେଲାଙ୍ଗ ବ୍ଲକ ଆଗରେ ଅଛି, ଆଗରେ ରହିବ। ଶିକ୍ଷକ ଏକତା।